ଦେଉନାହାନ୍ତି, କଲବଲ କଲେଣି। ଟଙ୍କା ଲୁଟିବାକୁ ନୂଆ ନୂଆ ଗେମ୍ ପ୍ଲାନ୍। ଚାକିରିଆରୁ ବ୍ୟବସାୟୀ ସଭିଙ୍କ ଟଙ୍କା ଗୋଲ। କେତେବେଳେ କ୍ରେଡିଟ୍ କାର୍ଡର ଲିମିଟ୍ ବଢ଼ାଇବା ଲୋଭ ତ ଆଉ କେତେବେଳେ ଇଲେକ୍ଟ୍ରିକ୍ କାଟିଦେବାର ଭୟ। ରାତି ଅଧରେ ଏଭଳି ମେସେଜ ପାଇ ଠକାମିର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ଏୟାରଫୋର୍ସ ଡାକ୍ତର। ପ୍ରଥମେ ଡାକ୍ତରଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପରେ 10 ମିନିଟ୍ରେ ଆକାଉଣ୍ଟରୁ ଖାଲି କରିଦେଇଛନ୍ତି ଠକ। ଲୁଟି ନେଇଛନ୍ତି 1,46,000 ଟଙ୍କା। ଏନେଇ ସେନା କର୍ମଚାରୀ ସାଇବର ଥାନାରେ ଅଭିଯୋଗ କରିବା ସହ ଏଭଳି ଠକେଇରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି।
ମେସେଜ ଆସିଥିଲା ଯେ ତୁମର electrical bill payment has not been credited, so you pay the bill, otherwise your electric connection will be disconnected. ମୁଁ ଯେମିତି କଣ୍ଟାକ୍ଟ କଲି, ସେ ଆସିଲା। ତ ମୁଁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍। ତାପରେ ପେମେଣ୍ଟ କଲା, ଗୋଟିଏ ଟଙ୍କା ପେମେଣ୍ଟ ପାଇଁ ଆସିଛି, 1 ରୁପିସ୍ ଓନ୍ଲି। ଯେମିତି ଆସିଲା ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରି କ୍ଲୋଜ୍ କରି, ସେତେବେଳକୁ ମାନେ ଦୁଇଟା କାର୍ଡ଼ ଅଲରେଡ଼ି ମୁଁ ଡିସକ୍ଲୋଜ୍ କରିଦେଇଥିଲି। 48,500 plus 25,000, ଦୁଇଟା ଯାକ ସେଇଆ।
ସେହିପରି ଆଉ ଏକ ଘଟଣା ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଜଣେ ବ୍ୟବସାୟୀ। ଝାଳବୁହା ଧନ ସଞ୍ଚିଥିଲେ, କିନ୍ତୁ ନେଇଗଲା ସାଇବର ଠକ। ପାର୍କିଂ ଟେଣ୍ଡର ନେଇଥିବା ଦିଲୀପ ବିଶ୍ୱାଳଙ୍କଠାରୁ ଟଙ୍କା ଲୁଟି ନେଲେ ଅଦୃଶ୍ୟ ଲୁଟେରା। କ୍ରେଡିଟ୍ କାର୍ଡର ଲିମିଟ୍ ବଢ଼ାଇବାକୁ କହି ସଫା କରିଦେଲେ ଆକାଉଣ୍ଟ। ଓଟିପି ଦେବା କ୍ଷଣି ଦିଲୀପଙ୍କ ଆକାଉଣ୍ଟରୁ 59,000 ଟଙ୍କା ଚାଲିଯାଇଛି। ଶେଷରେ କୌଣସି ରାହା ନ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦିଲୀପ।
ସେ ମୁଁ ଦେଖିଲି, ସେ ମେସେଜ୍ ଗଲା ପରେ ଏସ୍ବିଆଇର ଗୋଟେ ଲିଙ୍କ୍ ଆସିଲା, SBI.card। ସେଇଥର ଆସିଲା। ଆସିଲା ପରେ କ୍ଲିକ୍ କଲି, ମୁଁ କାର୍ଡ଼ ଡିଟେଲ୍ସ ଦେଲି, ମୁଁ ମୋ ଡେଟ୍ ଅଫ୍ ବାର୍ଥ ଦେଲି, ରେଜିଷ୍ଟର ମୋବାଇଲ୍ ନମ୍ବର ଦେଲି। ପୁଣି ଦେଖିଲା ପରେ 54,162 ଟଙ୍କା ମୋ ଆକାଉଣ୍ଟ କାର୍ଡ଼ ଏଣ୍ଡିଙ୍ଗ ଆପଣ ଲେଖିଲା, "Your card ending transaction ଏତିକି ହେଇଯାଇଛି।"
ଗତ ମାସରେ ରାଜଧାନୀରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ତେଣୁ ଟିକିଏ ସଚେତନ ନହେଲେ ଆପଣ ବି ଅଦୃଶ୍ୟ ଠକଙ୍କ ଜାଲରେ ପଡ଼ିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।